ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ କାନ୍ଦରାଶୁଣି ଫାର୍ମ ହାଉସ୍ ଭିତରେ ହାତୀକୁ ମାରି ପୋତାଯିବା ଘଟଣା। ଗୋଟିଏ ଜେସିବି ମେସିନ୍ ଜବତ ହୋଇଛି। ଫାର୍ମ ହାଉସ ମାଲିକଙ୍କ ସମେତ ୩ ଜଣଙ୍କୁ ଅଟକ ରଖାଯାଇଛି। ଫାର୍ମ ହାଉସକୁ ଜଗି ରହିଛନ୍ତି ପୁଲିସ ଫୋର୍ସ ଓ ବନ ବିଭାଗ କର୍ମଚାରୀ। ହାତୀ ପୋତାଯାଇଥିବା ସ୍ଥାନରେ ଆଜି ପୁଣି ମାଟି ଖୋଳା ଆରମ୍ଭ ହୋଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳାଯାଉଛି। ଗତକାଲି ସନ୍ଧ୍ୟା ହୋଇଯିବାରୁ ଖୋଳା କାର୍ଯ୍ୟ ବନ୍ଦ ରହିଥିଲା। ଆଜି ମୃତ ହାତୀକୁ ଉଦ୍ଧାର କରାଯିବ। ସୋଲାର ଫେନ୍ସିଂ ବିଦ୍ୟୁତ୍ ଆଘାତରେ ହାତୀର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି ବୋଲି ବନ ବିଭାଗ ସୂଚନା ଦେଇଛି। ଏନେ ଅଧିକ ଆଲୋଚନା କରିବା। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। କପିଳେନ୍ଦ୍ର, ଯାହା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବର୍ତ୍ତମାନ ସମୟରେ ଖୋଳା ଚାଲିଛି, କ'ଣ ଅପଡେଟ୍ ଆସୁଛି ଆପଣଙ୍କ ନିକଟକୁ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଆମେ ସେଇ ଫାର୍ମ ହାଉସ୍ର ସେଇ ସ୍ଥାନରେ ଅଛୁ ଯେଉଁଠି ସେ ହାତୀକୁ ପୋତା ଯାଇଛି ଏବଂ ସେଇ ସ୍ଥାନରେ ବର୍ତ୍ତମାନ ସମୟରେ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି, ସହକାରୀ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ଅତିରିକ୍ତ ତହସିଲଦାର ହିନ୍ଦୋଳ ଉପସ୍ଥିତ ଅଛି, RCCF Angul ଉପସ୍ଥିତ ଅଛନ୍ତି ଏବଂ ଇଏ ଦୃଶ୍ୟ ସିଧାସଳଖ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଜେସିବିରେ ବର୍ତ୍ତମାନ ଏକ ଆମ୍ବ ଗଛ ମୂଳକୁ ଖୋଳାଯାଉଛି ଏବଂ କିଛି ସମୟ ପୂର୍ବରୁ ଏଠି କୌଣସି ପ୍ରକାର ଗନ୍ଧ ନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏଠି ଗନ୍ଧ, ଅତିଶୟ ଗନ୍ଧ ହେଉଛି, ଦୁର୍ଗନ୍ଧ ବାହାରୁଛି ଏବଂ ଇଏ ହାତୀ ଯେଉଁ ପୋତା ଯାଇଛି ସେଇ ଜାଗାକୁ ଖୋଳାଯାଉଛି ଏବଂ ୟା ପରେ ହିଁ ସ୍ପଷ୍ଟ ହେବ ଏ ହାତୀଟି କେତେ ଦିନଠୁ ପୋତା ଯାଇଥିଲା, ତାକୁ କାହିଁକି ପୋତା ଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ସେ ଦୃଶ୍ୟ କହିବି ଦେଖାଇବା ପାଇଁ ମୋ ସହଯୋଗୀଙ୍କୁ ଯେ ଏଠୁ କିଛି ତାର ଜବତ ହେଇଛି, ଯେଉଁ ତାରକୁ ବର୍ତ୍ତମାନ ବନ ବିଭାଗ ଜବତ କରିଛି ଏବଂ ଏଇ ତାର ଗୁଡ଼ିକ ବର୍ତ୍ତମାନ ସମୟରେ ବନ ବିଭାଗ ପକ୍ଷରୁ ଜବତ କରାଯାଇଛି। ଅନ୍ୟପକ୍ଷରେ ଖୋଳା କାର୍ଯ୍ୟ ପାଖାପାଖି ବିଜୟଲକ୍ଷ୍ମୀ 15-20 ମିନିଟ୍ ହେଲାଣି ଆରମ୍ଭ ହୋଇଛି, ଯେତେବେଳେ ମାଜିଷ୍ଟ୍ରେଟ୍ ପହଞ୍ଚିଥିଲେ ତା ପରେ ପରେ ହିଁ ଆରମ୍ଭ ହୋଇଥିଲା ଏବଂ ଇଏ ହେଉଛି ସେଇ ତାର ଯେଉଁ ତାରକୁ ବ୍ୟବହାର କରାଯାଇଥିଲା ଯେତେବେଳେ ହାତୀଟି ମୃତ୍ୟୁ ହୋଇଛି। ୟାକୁ ବିଦ୍ୟୁତ ଆଘାତ ଲାଗିବା ଫଳରେ ହିଁ ହାତୀ, କାରଣ ସୋଲାର ଫେନ୍ସିଂ ହେଇଥିଲା, ହୁଏତ ସେଇଠି ତାଙ୍କୁ ବିଦ୍ୟୁତ ଆଘାତ ଦିଆଯାଇଥିଲା ବା କିଏ କାହିଁକି ସେ ବିଦ୍ୟୁତ ଲଗାଇଥିଲା, କାରଣ ଏଠି 11 କେଭିର ତାର ଅଛି ବିଜୟଲକ୍ଷ୍ମୀ। ଏବଂ ବର୍ତ୍ତମାନ ସମୟରେ ଯଦି ସେ ଦୃଶ୍ୟ ଆମେ ଦେଖିବା ଯେ କେଉଁଭଳି ଭାବରେ ଜେସିବିରେ ଖୋଳାଯାଉଛି ସେ ସ୍ଥାନକୁ ଏବଂ ଦୁର୍ଗନ୍ଧ ବାହାରୁଛି ଏବଂ ଇଏ ଗୋଟେ ଆମ୍ବ ଗଛ ମୂଳରେ ହିଁ ଯେଉଁଭଳି ଭାବରେ ମୋ ସହଯୋଗୀ ସେ ଦୃଶ୍ୟକୁ ଦେଖାଉଛନ୍ତି ଯେ ଆମ୍ବ ଗଛ ମୂଳରେ ଖୋଳାଯାଉଛି, ସେଠି ନିଜେ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି, ଅନୁଗୁଳ RCCF ଉପସ୍ଥିତ ଅଛନ୍ତି ଏବଂ ପାଖାପାଖି 15-20 ମିନିଟ୍ ସମୟ ହେଲାଣି। ତେଣୁ ଇଏ ଘଟଣାକୁ କିଭଳି ବନ ବିଭାଗ ଜାଣି ନପାରିଲା ସେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଯେତେବେଳେ ଗୋଟେ ହାତୀଟିର ମୃତ୍ୟୁ ହେଉଛି, ହୁଏତ ତାକୁ ଠିକ୍ ଭାବରେ ଟ୍ରାକ୍ କରାଯାଉନଥିଲା କି, ଏଭଳି ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। କିଭଳି ହାତୀ ଏ ସ୍ଥାନକୁ ଆସିଲା ଏବଂ ଇଏ ଏକ ଫାର୍ମ ହାଉସ୍ ଯଦି ଆସିଲା, ବନ ବିଭାଗ କିଭଳି ଭାବରେ ତାକୁ ଠିକ୍ ଭାବରେ ଟ୍ରାକ୍ କରିପାରିନଥିଲା, ଯଦି କେତେ ଦିନ ହେଲାଣି ଇଏ ହାତୀଟିର ମୃତ୍ୟୁ ହୋଇଛି ଏବଂ କେମିତି ଇଏ ଘଟଣାକୁ ଚପା ଯାଇଥିଲା, ଚପେଇ ରଖିବାକୁ ଉଦ୍ୟମ କରାଯାଇଥିଲା, ଏସବୁ କିଛିର ପର୍ଦ୍ଦାଫାଶ ତ କିଛି ସମୟ ପରେ ହେବ ଯେତେବେଳେ ମୃତ ଶରୀର, ହାତୀଟିର ମୃତ ଶରୀରକୁ ବାହାରକୁ ଅଣାଯିବ ଏବଂ ମାଟି ତଳୁ ଯେତେବେଳେ ବାହାରିବ, ଇଏ ଦନ୍ତା ହାତୀ ଥିଲା ନା ମାଇ ହାତୀ ଥିଲା, ବୟସ କେତେ ଥିଲା, ଏସବୁ କିଛି ସ୍ପଷ୍ଟ ହେବ ବିଜୟଲକ୍ଷ୍ମୀ ଯେତେବେଳେ ଇଏ ମାଟି ଖୋଳା ସରିବ ଏବଂ ହାତୀଟିର ମୃତଦେହକୁ ଉଦ୍ଧାର କରାଯିବ।
ନିହାତି ତ ହାତୀର ଯେଉଁ ପୋତା ଯାଇଛି, ଯେଉଁଠି ମୃତଦେହ ଉଦ୍ଧାର ପରେ ସ୍ପଷ୍ଟ ହେବ ହାତୀର ବୟସ କେତେ ଥିଲା, ଏହା ମାଇ ହାତୀ ନା ପୁରୁଷ ହାତୀ ସେ ନେଇ ମଧ୍ୟ ସ୍ପଷ୍ଟ ହେବ। ଏହା ବାଦ ଯଦି ଆମେ ଦେଖିବା ତାହେଲେ କାହିଁକି ହାତୀଟିର ମୃତ୍ୟୁ ହେଲା, କେତେ ଦିନ ହେଲା ମୃତ୍ୟୁ ହୋଇଛି, ଏ ତମାମ ତଥ୍ୟ ସାମ୍ନାକୁ ଆସିବ, ଯେଉଁ କଥା ଆପଣ କପିଳେନ୍ଦ୍ର ବର୍ତ୍ତମାନ ସମୟରେ କହୁଥିଲେ। ତ ଅପେକ୍ଷା କରିବାକୁ ପଡ଼ିବ, ବର୍ତ୍ତମାନ ଯେହେତୁ ଖୋଳା ଚାଲୁଛି ବର୍ତ୍ତମାନ ସମୟରେ, ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଆପଣଙ୍କଠାରୁ ଅପଡେଟ୍ ନେବୁ। ଯାହା ଆମ ପ୍ରତିନିଧି କପିଳେନ୍ଦ୍ର ଆମକୁ ଏ ନେଇ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ଜାଗାରେ ହାତୀକୁ ପୋତା ଯାଇଥିଲା ଏବଂ ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ ଘଟିଛି। ହାତୀକୁ ଇଏ ହେଉଛି ସେଇ ତାର, ଏଇ ତାର ଲାଗି ହାତୀଟିର ମୃତ୍ୟୁ ହୋଇଛି, ହାତୀକୁ ପୋତା ଯାଇଛି। ବର୍ତ୍ତମାନ ଜେସିବି ସାହାଯ୍ୟରେ ଏହି ସ୍ଥାନକୁ ଖୋଳା ଯାଉଛି। ଆମ୍ବ ଗଛ ମୂଳରେ ଜେସିବି ଆସି ପହଞ୍ଚିକି ଖୋଳୁଛି। ବର୍ତ୍ତମାନ ସମୟରେ ଫାର୍ମ ହାଉସରେ ହାତୀ ପୋତାଯିବା ଘଟଣାକୁ ନେଇ ବର୍ତ୍ତମାନ ଖୋଳତାଡ଼ ଚାଲିଛି। କପିଳେନ୍ଦ୍ର, ଯାହା ଆମେ ଦେଖୁଛୁ ତ ଆଉ କେତେ ସମୟ ଲାଗିବ? ବର୍ତ୍ତମାନ ସମୟରେ ତାର ମିଳିଛି, ଯେଉଁ ତାର ଲାଗିକି ହାତୀଟିର ମୃତ୍ୟୁ ହୋଇଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହିବା ଯେଉଁ ହାତୀଟିକୁ ଖୋଳା ଯାଉଛି, ଯେଉଁ ହାତୀଟି ମୃତ୍ୟୁ ହୋଇଛି, ଇଏ କେତେ ସମୟ ଲାଗିବ, କାରଣ ଗୋଟେ ଦୁର୍ଗନ୍ଧ ବାହାରିବା ବର୍ତ୍ତମାନ ସମୟରେ ଆରମ୍ଭ କରିଛି ଏବଂ ବନ ବିଭାଗ ପକ୍ଷରୁ ପୋଲିସର ଉପସ୍ଥିତିରେ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଳା ଚାଲିଛି। ତେଣୁ ଇଏ ତାର ବାହାରିବା ହିଁ ସ୍ପଷ୍ଟ କରୁଛି ବିଦ୍ୟୁତ ଆଘାତ ଲାଗିଥାଇପାରେ ବା ୟାକୁ ଫାଶ ବସାଯାଇଥିଲା, କରେଣ୍ଟର ଫାଶ ଦିଆଯାଇଥିଲା। ଏ କଥା ସ୍ପଷ୍ଟ ହେବ ଯେତେବେଳେ ତାର ତଦନ୍ତ ସରିବ, ଯେତେବେଳେ ତାଙ୍କୁ ଜେରା କରାଯାଉଛି। ବନ ବିଭାଗ ପକ୍ଷରୁ ଅଟକ ରଖାଯାଇଛି ଏ ଫାର୍ମ ହାଉସ୍ର ମାଲିକ ଏବଂ ତାଙ୍କର ଦୁଇ ସହଯୋଗୀକୁ। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ, ଏତେ ବଡ଼ ହାତୀକୁ ପୋତା ଗଲା, ଏ ଫାର୍ମ ହାଉସ୍ ଭିତରକୁ ଜେସିବି ଆସିଲା ଏବଂ ତାକୁ କେତେ ସମୟ ଖୋଳାଯାଇଛି, କାରଣ ଯେତେବେଳେ ଖୋଳିବା ପାଇଁ ଏତେ ସମୟ ବର୍ତ୍ତମାନ ଲାଗୁଛି, ଯେଉଁ ପୋତା ଯାଇଥିବା ହାତୀଟିକୁ ତା ମାନେ ପୋତିବା ପାଇଁ ବି କେତେ ସଂଘର୍ଷ କରିବାକୁ ପଡ଼ିଥିବ ବିଜୟଲକ୍ଷ୍ମୀ। ଯେତେବେଳେ ଏତେ ବଡ଼ ହାତୀକୁ କିଭଳି ପୋତା ଯାଇପାରିଲା, ସେଥିରେ ଆଉ କିଏ କିଏ ସହଯୋଗ କରିଥିଲେ, ବନ ବିଭାଗର ସମ୍ପୃକ୍ତି ନାହିଁ ତ, ଏତେ ଦିନ ପରେ କେତେ ଦିନ ହେଲାଣି ଏ ଘଟଣା ଘଟିଥିଲା, ଏ ତମାମ ପ୍ରଶ୍ନ ପରବର୍ତ୍ତୀ ସମୟରେ ଜଣାପଡ଼ିବ, ଯେତେବେଳେ ୟାର ତଦନ୍ତ ଜଣାପଡ଼ିବ, ଯେତେବେଳେ ଆମେ ପ୍ରତିକ୍ରିୟା ନେବୁ RCCF କିମ୍ବା ଢେଙ୍କାନାଳ DFଙ୍କର, ଏ କଥାର ସ୍ପଷ୍ଟତା ଆସିବ। କିଛି ଗୋଟେ ଚିତ୍ର ସ୍ପଷ୍ଟ ହେବ ଯେ କିଭଳି ହାତୀଟି ମଲା, ତାକୁ ଏଠି ପୋତାଗଲା, ବନ ବିଭାଗ ଜାଣିପାରିଲା ନାହିଁ। ଏସବୁ କିଛିର ସ୍ପଷ୍ଟତା ଗୋଟେ ଆସିବ ଯେତେବେଳେ ପ୍ରତିକ୍ରିୟା ରଖିବେ ବରିଷ୍ଠ ଅଧିକାରୀମାନେ। କିନ୍ତୁ ହାତୀ ମରୁଛି, ବନ ବିଭାଗ ଜାଣୁଛି, ବିଳମ୍ବରେ ଜାଣୁଛି, ବହୁତ ଲେଟ୍ରେ ଜାଣୁଛି, ଇଏ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। କିଛି ସମୟ ପୂର୍ବରୁ ଏ ସ୍ଥାନକୁ ପ୍ରବେଶ ପାଇଁ ମଧ୍ୟ ଅନୁମତି।
ନିହାତି ଇଏ ହିଁ ଅନେକ ପ୍ରଶ୍ନ ସୃଷ୍ଟି କରୁଛି, କାରଣ ଅନେକ ସ୍ଥାନରେ ଆମେ ଏ ଚିତ୍ର ବି ଦେଖୁଛୁ ଯେ ହାତୀ ମଲା ପରେ ବନ ବିଭାଗ ଖବର ପାଉଛି, ଆଉ ତା ବି ବହୁତ ଡେରିରେ, ଯେତେବେଳେ ହାତୀଟିର ମୃତ ଶରୀର କୋଉଠି ନଷ୍ଟ ହେବାକୁ ବସୁଛି, ଏଭଳି ସ୍ଥିତିରେ ବନ ବିଭାଗ ପାଖରେ ଯାଇ ଖବର ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ତମାମ ସୂଚନା ପାଇଁ।